ନମସ୍କାର, ମୁଁ ଶ୍ରୀ ଦେବବ୍ରତ ସେଠୀ, ସରପଞ୍ଚ, କପିଳା ଗ୍ରାମ ପଞ୍ଚାୟତ। ଆକ୍ଚୁଆଲି 2 ଦିନ ତଳେ 13 ତାରିଖ ଦିନ ଆମ ଏଇ ତାଲୁକପଡ଼ା ଅଞ୍ଚଳ, କପିଳା ପଞ୍ଚାୟତର ତାଲୁକପଡ଼ା ଅଞ୍ଚଳ ଦେବେନ୍ଦ୍ର ଦାସ, ଯିଏକି 52 ବର୍ଷର ଜଣେ ବ୍ୟକ୍ତି, ଦିନ ମଜୁରୀ ଭାବେ କାମ କରନ୍ତି। ତାଙ୍କର 5ଟି ଝିଅ। ପୂର୍ବ ବର୍ଷ ଗୋଟେ ଝିଅର ବାହାଘର ବହୁତ କରଦାମ କରି କରିଥିଲେ। 13 ତାରିଖ ଦିନ ସିଏ ଗାଈ ନେଇ ବିଲକୁ ଯାଇଥିଲା ସମୟରେ ତାଙ୍କୁ ସର୍ପାଘାତ କରିଥିଲା। ତାପରେ ସିଏ ଯେତେବେଳେ ଲୋକମାନେ ସେଠି ଚାଷ କରୁଥିବା ବିଲରେ ଲୋକଙ୍କୁ ଡାକିଥିଲେ, ଲୋକମାନେ ତାକୁ ଉଠେଇକି ଆଣିକି ମେଡ଼ିକାଲ, ଆମେ ବିଞ୍ଝାରପୁର ମେଡ଼ିକାଲକୁ ନେଇକି ଯାଇଥିଲୁ। ସେଠୁ ଯାଜପୁରକୁ ତାକୁ ରେଫର କରାହେଲା। ଯାଜପୁରରେ ଡକ୍ଟର ତାଙ୍କୁ ଡେଥ୍ ଡିକ୍ଲେୟାର କଲେ। ଆଉ କାଲି ଆମର ପୋଷ୍ଟମର୍ଟମ ସହିତ ସଂସ୍କାର, ସବୁ ସଂସ୍କାର କରାଯାଇଅଛି। ଆଉ ଏଇ ମୁଁ ଅନୁରୋଧ କରିବି ଯେ ସମସ୍ତ ସର୍ବସାଧାରଣ ହୁଅନ୍ତୁ ବା ଯେଉଁମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ, ପବ୍ଲିକରୁ କିଛି ତାଙ୍କୁ ସାହାଯ୍ୟ କରିବା, କାରଣ ସେ ନିହାତି ଜଣେ ଗରିବ ଲୋକ। ତାଙ୍କର ଚାରି ଚାରିଟି ଝିଅ ଛାଡ଼ି ଦେଇ ଯାଇଛନ୍ତି। ଆଉ ଆଶା କରିବି ସରକାରୀ ଅବଦାନ ଯାହା ମିଳିବା କଥା, ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଆମେ ଭେଟିବୁ, ଆଶା କରିବୁ ତାଙ୍କୁ ଆମେ ଯେମିତି ସହଯୋଗ କରିବା।
ତାଙ୍କ ସ୍ତ୍ରୀ କ'ଣ କରନ୍ତି?
ତାଙ୍କ ସ୍ତ୍ରୀ 10 ବର୍ଷ ହେଲା ସିଏ ବି ବେଡ଼୍ ରେଷ୍ଟ। ତାଙ୍କର ବ୍ରେନ୍ ହାମରେଜ୍ ହେଇଥିଲା, ସେବେଠାରୁ ସେ ପାରାଲିସିସ୍ ହେଇ ପଡ଼ିକି ରହିଛନ୍ତି। ଘରେ କେହି ଆଉ ରୋଜଗାରକ୍ଷମ ବ୍ୟକ୍ତି ନାହାନ୍ତି। ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଥିଲା। ସେ ଯାହା ଦିନ ମଜୁରୀ କାମ କରିକି ଆଣିକି ପରିବାର ପୋଷଣ କରନ୍ତି। ଏବେ ଜଣେ ରୋଜଗାର ବ୍ୟକ୍ତି ଚାଲିଯିବା ପରେ ପୁରା ପରିବାରଟି, ଚାରୋଟି ଝିଅ।
ସରକାରଙ୍କ ପକ୍ଷରୁ କ'ଣ ସାହାଯ୍ୟ ମିଳିପାରିବ?
ଆଜ୍ଞା?
ଆପଣଙ୍କ ମାଧ୍ୟମରେ ସରକାରଙ୍କ ପକ୍ଷରୁ କ'ଣ ସାହାଯ୍ୟ ମିଳିବ?
ସରକାରଙ୍କ ତରଫରୁ ବନ୍ୟଜନ୍ତୁ ଆଘାତରେ ମଲେ ଯାହା ତାର ପ୍ରୋଭିଜନ୍ ଅଛି, ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଅଛି ଅନୁଦାନ, ଆମେ ଚେଷ୍ଟା କରିବା ଲିଗାଲି ଯାଇ ତାକୁ କେମିତି ତାଙ୍କୁ ମିଳିପାରିବ ଚେଷ୍ଟା କରାଯିବ।
ମୋ ଘର ତାଲୁପଡ଼ା। ମୁଁ ବିମାଧର ଦାସ। ଆମର ସେ ପୁତୁରା ହେବେ, ସେ ବିଲକୁ ଯାଇଥିଲେ ଗାଈ ନେଇକି। ସେଇଭଳି ବିଲରେ ସାପ କାଟିଲା। କାଟିଲା ପରେ ତାକୁ ଡାକ ପଡ଼ିଲା, ମୋତେ ସାପ କାମୁଡ଼ା ଦୌଡ଼ିଆ। ସେଠୁ ଦୌଡ଼ା ଦୌଡ଼ି ହେଇକି ମେଡ଼ିକାଲ ନେଇଗଲୁ। ବିଞ୍ଝାରପୁର ମେଡ଼ିକାଲ କଲେ, ତାପରେ ଯାଜପୁର, ଯାଜପୁରରେ ଘୋଷଣା କଲେ ଯେ ସେ ମୃତ୍ୟୁ ହେଇଯାଇଛି।
ତାଙ୍କ ପରିବାର କିଏ ଅଛନ୍ତି? ତାଙ୍କ ଚଳାଚଳ କିପରି ଅଛି?
ତାଙ୍କ ଚଳାଚଳ ତ ସିଏ କାମ ଧନ୍ଦା କରନ୍ତି। ତାଙ୍କ ମିସେସ୍ ତ ତାଙ୍କ ପାରାଲିସିସ୍, ଆଜି 10 ବର୍ଷ ହେଲା ବିଛଣାରେ। ଆଉ ତାଙ୍କ ପାଞ୍ଚ ଝିଅ, ଗୋଟେ ଝିଅ ବିବାହ କରିଛି, ଆଉ ଚାରି ଝିଅ ଅଛନ୍ତି।